ଜେନେଟିଭ ଭର୍ବ ପଢ଼ିବା। କ'ଣ ପଢ଼ିବା? Genitive verb two kinds. ଗୋଟେ ହେଉଛି ଏସ୍ ଜେନେଟିଭ, ତାକୁ ଆପୋଷ୍ଟ୍ରଫି କମା ଏସ୍, ଆଉ ଗୋଟେ ହେଉଛି ଅବଜେନେଟିଭ। ଦୁଇ ପ୍ରକାର ଜେନେଟିଭ ଅଛି, ଗୋଟେ ଏସ୍ ଜେନେଟିଭ ଆଉ ଗୋଟେ ଅବଜେନେଟିଭ। ଏସ୍ ଜେନେଟିଭରେ ଆପୋଷ୍ଟ୍ରଫି କମା ଉପରେ ଦିଆଯାଇକି ଏସ୍ ଲେଖାଯାଇଛି। ମନେକର ରାମସ୍ ବୁକ୍, ଆମେ କେତେ ଜାଣିଛେ ରାମର ବହି, ତାକୁ ଲେଖିବା ତ ବୁକ୍ ଅଫ୍ ରାମ। ଏଠି ଏସ୍ ଜେନେଟିଭଟା କନଭର୍ଟ ହେଲା କ'ଣ? ଅବଜେନେଟିଭ କନଭର୍ଟ ହେଲା। Rama's book, the book of Ram. ସେମିତି Sita's ring, the ring of Sita. ସେମିତି ଆମେ legs of the table, table ଶ୍ରେଣୀ କହିପାରିବା ନାହିଁ, କାହିଁକି ନା ଏସ୍ ଜେନେଟିଭ କେବଳ ଇତର ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ହୁଏ। ଯେହେତୁ ଟେବୁଲ ପ୍ରାଣୀ ନୁହେଁ, ଏଠି ଅବଜେନେଟିଭ କେବଳ ହେବ। ଆଉ ଏସ୍ ଜେନେଟିଭ, ଅବଜେନେଟିଭ ବୋଥ ପ୍ରାଣୀ ଓ ମନୁଷ୍ୟମାନେ ଆଉ ଇତର ପ୍ରାଣୀମାନଙ୍କ ପାଇଁ ହୁଏ। ତେଣୁ Rama's book, the book of Ram, ଏଠି ଦୁଇଟା ଯାକ ଏସ୍ ଜେନେଟିଭ ହେବ, ଅବଜେନେଟିଭ ହେବ। Sita's ring, the ring of Sita, S genitive, objective ହେବ, ଅବଜେନେଟିଭ ହେବ। The legs of the table, only objective. The cap of the pen, cap of the pen, pen ର cap, objective. The name of the headmaster, only objective. Headmaster's name କହିପାରିବା ନାହିଁ। ବୁଝିପାରିଲ? ଏସ୍ ଜେନେଟିଭ, ଅବଜେନେଟିଭ ବୁଝିଲ?